ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲ ଅଛନ୍ତି। ସକାଳୁ ସମସ୍ତେ ସାଙ୍ଗମାନେ ଜଷ୍ଟ ଏଇନେ ଗାଧେଇକି ସାଙ୍ଗମାନେ ସକାଳୁ ସକାଳୁ ଭଲ ଷ୍ଟାର୍ଟ କରୁଛି। ଆଉ ପରେ ଦେଖା ହେବ। ଏଥିରେ ଗରମ ହେଉଛି, ମାନେ ଆସିଛି ଆରି ଆମର ଏପଟକୁ ଖାଇ ପିଇକିରି ମାନେ ଏପଟ ଘରକୁ। ମାନେ ପବନ ତ ପବନ ଫବନ ସବୁ ବନ୍ଦ ହେଇଯାଇଛି। ଚାଲନ୍ତୁ, ଆମ ବୋଉ କଣ କରୁଛନ୍ତି ଟିକେ ଦେଖିଦେବା, ଟିକେ ଦେଖିକି ବସି ଦେଖିଲା। ମାଛ ଧରି କରୁଛ ନା ଚୁଙ୍ଗୁଡ଼ି? ହଁ, ସେଇ ମାଛ ମିନୁ ମାଛ ନା କ'ଣ? ସାଙ୍ଗମାନେ, ମୁଁ ଆସିଲା ମାନେ ନାଣ୍ଡି ଖେଳୁଥିଲା, ମୁଁ ନାଣ୍ଡି ଚାଲ ମୁଁ ତ ବିସ୍କୁଟ୍ ଖାଇକି ଦୌଡ଼ିକି ଆସିଲି ହାରି। ତାପରେ ତା ବିସ୍କୁଟ୍ ସରିଯାଇଛି, ତାପରେ ତା ଭଲିଟା ଧରିକି ଆସିଲି, ସେ ମୋତେ ଖୋଜୁଛି, କହୁଛି ଭଲି ଭଲି। ଚାଲନ୍ତୁ ତା ପାଖକୁ ଯିବା। ହଁ ନେ, ସେଥିରେ ଆସୁଛି ଭଲି ପାଇଁକା। କୋଉଠି ପକେଇଥିଲୁ? କୋଉଠି ପକେଇଥିଲୁ? ନେଇକି ଯା। ନାଣ୍ଡିର ଭଲିଟା ଦେଇଦେଇକି ଆସିଲା ହାରି ଆମ ବାରିଆଡ଼ିକି। ବାରିଆଡ଼େ ଦେଖନ୍ତୁ, ପବନ ହବନି, କିଛି ହେଉନି। ମାନେ ବହୁତ ଦିନ ରୋଷେଇ କରିଥିଲା ଯେ ଆମର ଏଇଠି ବସିଥିଲା ଆମର ପିଣ୍ଡାରେ, ପଳେଇଲା ଘରକୁ। ମାନେ ଆମ ଭାଇକି ଖାଇବାକୁ ଦେଇଦେଇକି ଏଠି ଆସି ବସିଥିଲା। ପବନ ଫବନ କିଛି ହେଉନି ଏପର୍ଯ୍ୟନ୍ତ ହେଲେ ଯେ ମାନେ ପବନ ଫବନ କିଛି ହେଉନି ଯେ ମାନେ ଗଛ ପତ୍ର ଦେଖନ୍ତୁ, କିଛି ହଲୁନି। ଆଉ ଚାଲନ୍ତୁ ଟିକେ ଘରେ ଟିକେ ଫ୍ୟାନ୍ ଲଗେଇ ଟିକେ ଶୋଇ ରେଷ୍ଟ କରିବା, ନିଦ ଲାଗିଲି। ଘରକୁ ଆସିଲେଣି, ଘରେ ଆସିକି ପରେ ପରାପରି କରିକି ମାନେ ଫ୍ୟାନ୍ଟା ଲଗେଇକି ମାନେ ଶୋଇବି ଟିକେ। ଫ୍ୟାନ୍, ଟେବୁଲ୍ ଫ୍ୟାନ୍ଟା, ମାନେ ଉପରେ ଫ୍ୟାନ୍ଟା ଥିଲା ଯେ ଖରାପ ହେଇଗଲା। ତ ଟେବୁଲ୍ ଫ୍ୟାନ୍ଟା ଆଣିକି ଲଗେଇକିରି ମାନେ ଶୋଇବା। ଚାଲନ୍ତୁ, ମସ୍ତ ପବନଟା ହେଉଛି, ଶୋଇପଡ଼ିବା ଟିକେ। ଶୋଇଲା ପରେ ଉଠିକି ଦେଖା। ମାନେ ଜଷ୍ଟ ଶୋଇ ଶୋଇ ଉଠିଲା, ଆମ ବୋଉ ନଥିଲା। ବୋଉ ମୋତେ ବହୁତ ଜୋରେ ଭୋକ କଲି। ତାପରେ ଆମ ବୋଉକୁ ଡାକିବାକୁ ଗଲି। ବୋଉ ମୋତେ ଖାଇବାକୁ ଦେଇ ଦେଇକି ମୁଁ ଖାଇ ଦେଇକିରି ଆସିଲି। ମାନେ ନଡ଼ିଆ ବାରି, ନଡ଼ିଆ ବାରି ଦେଖନ୍ତୁ, ମସ୍ତ ପବନ ହେଉଛି ଏବେ। ତାପରେ ଦେଖନ୍ତୁ ଆମର ମହିଳା ଦାଦା କେମିତି ପାଳକ ବସ୍ତାରେ ଭରି କରିକି ନେବେ ଏଇନେ। ଖାଇ ପିଇକି ଏଠି ବସିଥିଲି, ମାନେ ଆମ ବୋଉ ତ ଆସିଲା କଣ୍ଟା ଧରିବାକୁ, ଏଠି ଧୋଇବ ପୋଖରୀରେ ଯିବ ଏଇନା। ସବୁ କଡ଼ା ଖାଇ ଖାଇ ପିଇକିରି ଆମେ ଭାଇର ମୋର ଖାଉଥିଲୁ। ମାନେ ଭାଇ ପଛରେ ଆସି ଖାଇଲା, ତାପରେ ମୁଁ ଆଗୁଆ ଖାଇ ଦେଇକିରି ଆସିଥିଲି। ତାପରେ ବି ସେଟା ବହୁତ ଧୋଇକିରି ନେବ। ମାନେ ପୋଖରୀରେ ଦେଖିଲା ଆସିକୁ ମାନେ କେତେ ଦଳ ଥିଲା, କେତେ ଦଳ କମିଯାଇଛି ଦେଖନ୍ତୁ। ମାନେ ଆଜି ସକାଳେ ମାନେ ସବୁ ସଫା କରିଥିଲେ, ମାନେ ସମ୍ପୂର୍ଣ୍ଣ କାଢ଼ିଲେନି, କାହିଁକି ନା ମାନେ ମାଛ ଛଡ଼ା ହେଇଥିଲା, ସେଥିପାଇଁ ଗରମରୁ ଗରମ ହେଇକି ମାଛ ଫାଛ ମରିଯିବ, ସେଥିପାଇଁକା ସମ୍ପୂର୍ଣ୍ଣ କାଢ଼ିଲେନି। ଅଳ୍ପ କାଢ଼ିକି ଅଳ୍ପ ରଖିଲେ। ପାଣି ପୁରା ଏତେ ଜୋରେ ଗରମ ହେଇଯାଉଛି ଯେ ପୁରା ଗାଧୋଇବାକୁ ସବୁ ଅସୁବିଧା ହେଉଛି। ମାନେ 4ଟା 5ଟା ବେଳେ ଦେଖିଲା ସବୁ ପୁରା ଗରମ ହେଇଯାଉଛି। ଆମ୍ବ ଏଇନେ ସାଥି ସାଥି ଅସ୍ଥିଟା ନେଇକିରି ଆସିଲା। ତାପରେ ବି ଏଇନା କ'ଣ କରିବ ଏଇନା? ମୁଁ ଆସିଲି ଆରି ମାନେ ଆମ ପୋଖରୀ ହୁଡ଼ାକୁ, ମାନେ ଆମର ଦିଅଙ୍କ ପୋଖରୀ। ଦେଖନ୍ତୁ କେତେ ଦଳ ପୁରା ସବୁ କଢ଼ା ହେଇଯାଇଛି। ଆରେ ଦଳ କେତେ କଢ଼ା ହେଇଥିଲା। ତାପରେ ଏଇଠି ପୁରା ଗଦିଆ ହେଇଗଲେ, କୁକୁଡ଼ା ମାନେ ସବୁ ଖେଳିଆ ଖେଳି କରୁଛନ୍ତି। ତେଣୁ ମାଛ ଫାଛ ଦେଖିବା, ମାଛ ଆଜି ଛଡ଼ା ହେଇଥିଲେ। ମୁଁ ଆସିଲି ଆମ ବାରିକି। ବାରିରେ ମାନେ ଆମର ସୋନୁର ତାନିର ମାନେ ଧରୁଛନ୍ତି ଝିଣ୍ଟିକା। ଝିଣ୍ଟିକା ଧରିବେ ମାନେ ନେବେ ବଣି। ବଣି କେତେ ରଖିଛ? ଗୋଟେ ବଣି ରଖିଛି। ତା ବାପା ତ ମାନେ ଦେହଟା କେତେ ବଡ଼ ହେଇଛି। ଆମର ସୋନୁ ଗୋଟେ ଝିଣ୍ଟିକା ଧରିଦେଇଛି। ତାପରେ ବି ତା ବାପା ତ ମାନେ ପଞ୍ଜୁରୀ ତିଆରି କରୁଛି। ତାପରେ ତାକୁ ମରିଯିବ ସେ ବୋତଲଟା। ବୋତଲରେ କଣା ଟିକେ କରିକି ରଖ, ନହେଲେ ମାନେ ଠିକ୍ ଝିଣ୍ଟିକା ଆମର ନହେଲେ ମରିଯିବ ତାଙ୍କର। ବୋତଲ ନ କଣା କଣା ନ କଲେ ମରିଯିବେ। ତାପରେ ଦେଖନ୍ତୁ ସୋନୁ ଆମର କେତେଟା ଝିଣ୍ଟିକା ଧରିଲେ। ସୋନୁ, କେତେଟା ଧରିଲ? ଗୋଟେ ନା ଦୁଇଟା? ଦୁଇଟା ଧରିଲି। ମାନେ ବଣି ଛୋଟ ପିଲାଟା ରଖିଛନ୍ତି, କେତେ ବଣିକିରି ପାଇଲା ଇଏ। ଦେଖନ୍ତୁ, ସବୁ ଝିଣ୍ଟିକା ଧରିକି ନେଇକି ଚାଲ, ତମର ବଣି ଖାଇବ। ଆମର ଗୋଟେ ଜୀବନକୁ ଗୋଟେ ମର୍ଡର କରି ଆଉ ଗୋଟେ ଜୀବନକୁ ବଞ୍ଚଉଛନ୍ତି। ମୁଁ ତ ଆସିକି ପିଲାମାନଙ୍କ ହାତରେ ଝିଣ୍ଟିକା ଧରିବାକୁ ବ୍ୟସ୍ତ ଲାଗିଗଲି, ବ୍ୟସ୍ତ ହେଇଗଲି। ତାପରେ ବି ସୋନୁ ଧରନ୍ତି। ସୋନୁ ମାନେ ଅଧେ ଝିଣ୍ଟିକା ଧରି ସାରିଲେଣି, ବୋତଲରେ ଭରିକିରି ମାନେ ତାଙ୍କ ବଣିକି ଖାଇବାକୁ ପିଲାମାନଙ୍କ ପାଇଁ ଟିକେ ସାହାଯ୍ୟ କରିଦେଉଛି। ପିଲାମାନଙ୍କ ପାଇଁକା ସାହାଯ୍ୟ କରିଦେବା, ମାନେ ଗୋଟେ ଜୀବନ ମର୍ଡର କରି ଆଉ ଗୋଟେ ଜୀବନ ବଞ୍ଚଉଛି, କେତେ ପାପ ଭଗବାନ। ତାପରେ ସୋନୁ ଅନେକ ଆସିକି ଧରନ୍ତି। ହଉ ଚାଲନ୍ତୁ ପିଲା।
ଦାଦା, ତମ ସାହାଯ୍ୟ ବିନା ଆମେ କିଛି କରିପାରିନଥାନ୍ତୁ। ତମେ ଅଛ ବୋଲି ଆମେ କରିଦେଲୁ ଦାଦା। ଆମେ 20 30ଟା କରିଦେଲୁ ଝିଣ୍ଟିକା ଧରି।
ସୋନୁ ଜଣେ କହନ୍ତି ମାନେ ତମେ ଅଛ ବୋଲି ଆମେ ଧରୁଛୁ କେତେ, ନହେଲେ ଆମେ ଧରିପାରିନଥାନ୍ତୁ। ମୁଁ ତାଙ୍କୁ କେତେ ଧରିକି ତାଙ୍କ ମାନଙ୍କୁ ଦେଇଛି। ମୁଁ ତାଙ୍କ ପାଖରୁ ଆସିକି ଗୋଟେ ମାନେ କାଠଟା ନେଇଯିବି। ଆମ ଭାଇ ଫାଳିବ ଏଇନେ। କାଠ ନେଇଯିବି, ତା ପାଖରେ ଥୋଇଦେଲେ ସେ ଫାଳିଦେବ। ଏଇନେ କୁରାଢ଼ି ରଖୁଛି। ଚାଲନ୍ତୁ ଯୋଡ଼େ ନେଇଯିବା ତା ପାଖକୁ। ସେମାନେ ଶେଷ ତ ମାନେ ଅଛି। ଆମ ଭାଇ ଦେଖନ୍ତୁ ଫାଳୁଛି କାଠ। ହଉ ଚାଲନ୍ତୁ ଯିବା, ମାନେ ସେ ତ ଫଳା ହେଇଛି, ମାନେ ଘରକୁ ନେଇଯିବା ଟିକେ। ମୁଁ ଆସିଲା ଆସୁ ମାନେ ଗଜେନ୍ଦ୍ର ତାଙ୍କର ବିଲରେ କାମରେ ଲାଗିଛନ୍ତି, ବିଲରେ ଲାଗିଛନ୍ତି। ମାନେ ହେଉଛି ତାଙ୍କର ଏଇଟା ପୋଖରୀ କରିବେ ବୋଲିଆ ଲାଗିଛନ୍ତି। ଆମର ଗଜବାବୁ ତ ମାନେ ଉପାଡ଼ୁଛନ୍ତି, ମାନେ ସେ ଦଳ ଫଳ ସବୁ ଉପାଡ଼ା ଉପାଡ଼ି କରନ୍ତି ତା ଭାଇର ତାର। ତାପରେ ଆମେ ସମସ୍ତେ ଆସି ଛିଡ଼ା ହେଇକି ଦେଖୁଛୁ କେମିତି କ'ଣ କରିବେ ବୋଲିଆ। ଦେଖନ୍ତୁ ଏତକ ମାନେ ପାଣି କେତେ ଥିଲା, ତା ଝଡ଼ା ଝଡ଼ି କରି ମାଛ ଧରି ଦେଇଛନ୍ତି ସେମାନେ ଦୁଇ ଭାଇ ଯାକ, ତିନି ଚାରି ଜଣ। ତାପରେ ବି ଏତକ ଖୋଳାଖୋଳି କରିବେ, ମାଟି ଫାଟି ଖୋଳାଖୋଳି କରି ବନ୍ଦ କରିବେ, ଏଥିରେ ମାଛ ରହିବେ, ସବୁ ମାଛ ରହିଲା ଭଳିଆ ପୋଖରୀ କରିବେ। ତାପରେ ତାଙ୍କ ବିଲ ତ ଏଇଟା ଲାଗିଛି ସେ ମୁଣ୍ଡ ପର୍ଯ୍ୟନ୍ତ। ଦେଖନ୍ତୁ ଆମ ଗଜବାବୁ ଲାଗିଛନ୍ତି। ଭିଡ଼ିଓଟି କେମିତି ଲାଗିଲା ଆଶା କରୁଛି ନିହାତି କମେଣ୍ଟ କମେଣ୍ଟ କରି ଲାଇକ୍ କରି ସେୟାର କରି ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।